ବଦମାସ ରୁଲ୍ ନା ପକ୍କା ଶୁଣିଥିବ, BODMAS। ତାର ମିନିଂ କ'ଣ ବୁଝିବା। ଓଡ଼ିଆରେ ଦେଖିଗଲେ ବରହଗୁମିଫେ, ବନ୍ଧନୀ ର ହରଣ ଗୁଣନ ମିଶାଣ। ତାର ଚିହ୍ନ ମାନେ ବୁଝିବା, ଡିଟେଲ୍ ଦେଖିବା। ଚାଲ ଷ୍ଟାର୍ଟ କରିବା। ଓକେ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଏଠି ଦେଖିପାରୁଥିବ ପିକ୍ଚରଟା, ଅନସାରୀ ମଉସା, ଯିଏକି CUJ, central university of ଝାଡ଼ଖଣ୍ଡର ଟିକେ ଆଗକୁ ଯିବ, ସିଙ୍ଗଡ଼ା ଦୋକାନର ସାଇଡ଼୍ରେ ତାଙ୍କର ଅଛି ଟେଲର, ମାନେ ସେମାନେ ଟେଲର ମାଷ୍ଟର। ସେମାନେ ଗୋଟେ ମସ୍ତ ସକ୍ସେସ୍ ମନ୍ତ୍ର ଗୋଟେ ଦେଇଛନ୍ତି। ସେଇଟା ଶିଖିବା ଲାଗି ହେଲେ ତୁମ ଲାଷ୍ଟ ତକ୍ ପକ୍କା ଦେଖିବ କ'ଣ କହିଲେ। ଓକେ, ସେଟା ମୁଁ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରିବି। ତା ଆଗରୁ ବଦମାସ ରୁଲ୍ ଶିଖିକି ଯାଅ, ଲାଇକ୍ ଆଣ୍ଡ ସେୟାର, ଲାଷ୍ଟ ତକ୍ ଦେଖ ଆଉ ଜାଣ। ଚାଲ, ଏଇଟା ସିମ୍ପ୍ଲିଫିକେସନ୍ର, ଓକେ, ସରଳ କରର କ'ଣ କେମିତି ଟ୍ରିକ୍ ଅଛି। ବ୍ରାକେଟ୍ ବଦମାସ ରୁଲ୍ ଅଫ୍, ଅଫ୍ କହିଲେ ଇଣ୍ଟୁ କାମଟା। ଓକେ, ଯଦି ଅଫ୍ ଯେଉଁଠି ଲେଖା ହେଇଛି ତା ଅର୍ଥ ଗୁଣନ କରିବ। ଡିଭିଜନ୍ କହିଲେ ଅଲରେଡ଼ି ଜାଣିଛ, ହରଣ, ମଲ୍ଟିପ୍ଲିକେସନ୍ ଗୁଣନ ଦୁଇଥର ହେଉଛି, ଅଫ୍ କାମଟା ଆଗ ହେବ। ଓକେ, ଏଡ଼ିସନ୍ କହିଲେ ମିଶାଣ, ସବଟ୍ରାକ୍ସନ୍ କଟାଣ, ସେଇ ସମାନ କଥା। ବନ୍ଧନୀ ଏଇଥିରେ ବି ସେଇ ସମାନ ବନ୍ଧନୀ। ଓକେ, ଅର୍ରେ ଏଇଟା ଅଛି, ସବୁ ବାଡ଼ି ଦିଆହେଇଛି। ର କହିଲେ ସେଇ ଗୁଣନ କାମ, ହ କହିଲେ ହରଣ, ଗୁ କହିଲେ ଗୁଣନ, ମିଶାଣ, ଫେଡ଼ାଣ। ଏବେ ତ ଇମ୍ପୋର୍ଟାଣ୍ଟ କ'ଣ ମନେ ରଖିବ କେମିତି ନିଜ ତମେ ଦେଖ, ଯଦି ଇଂଲିଶ ମିଡ଼ିୟମରେ ଅଛ ବଦମାସ ରୁଲ୍କୁ ମନେ ରଖ। ବଦମାସ ରୁଲ୍ ରଖିବ, ଉପରୁ ତଳକୁ ଗୋଟେ ତୀର ଚିହ୍ନ କାଟିବ। ସିମିଲାରଲି ଏଇଟା ପୁରା ଏକ୍ଜାକ୍ଟଲି ସମାନ। କାହା ସହିତ ସମାନ? ବରହଗୁମିଫେ। ତୁମେ ଯଦି ଓଡ଼ିଆ ମିଡ଼ିୟମ୍ ଅଛ, ଓଡ଼ିଆରେ ଲେଖିବ ଆଉ ତଳକୁ ତୀର ଚିହ୍ନ ଦେବ। ଏ ତୀର ଚିହ୍ନର ଅର୍ଥ ହେଉଛି ପ୍ରଥମେ ଏଇ କାମଟି ହେବ, ତାପରେ ଏଇ କାମ, ଏଇ କାମ, ଏଇ କାମ, ତଳକୁ ତଳକୁ ଚାଲିଲା, ଲାଷ୍ଟରେ ଫେଡ଼ାଣ ସବଟ୍ରାକ୍ସନ୍ ହେବ। ଓକେ, ବ୍ରାକେଟ୍ ଅଫ୍, ଅଫ୍ କହିଲେ ଇଣ୍ଟୁ, ଆଜିଠୁ ମନେ ରଖିଥାଅ। ଅଫ୍ କହିଲେ ର, ମାନେ ଯେମିତି ସମସ୍ତ ଅଙ୍କର ଉଦାହରଣ ଦେଇ ଦେଇଯିବି। ଯଦି ଗୋଟେ କ୍ୱେଶ୍ଚନ୍ ଦେଇଥିବ, ଯଦି ସେଠାରେ ବ୍ରାକେଟ୍ ଲାଗିଛି ତ ପ୍ରଥମେ ସେଇ କାମଟାକୁ କରାଯିବ। ଓକେ, ଚାଲ ସବୁଥିର ଗୋଟେ ଗୋଟେ ପ୍ରାକ୍ଟିସ୍ ନମ୍ବର କରାଉଛି। ଦେଖ, ଯଦି ବ୍ରାକେଟ୍ର କାମ କ'ଣ, ଯଦି ତୁମକୁ 4 into 2 plus 3 into 7 minus 4, ଏଇଟା ସବୁ ମନୁ ମନୁ ଦେଉଛି, ତୁମେମାନେ ବି ଚେଷ୍ଟା କର। କିଛି ବି ଯଦି ବୁଝିବାରେ ପ୍ରୋବ୍ଲେମ୍ ହେବ କି କୌଣସିଟା ଯଦି ଭୁଲ ଲେଖାଯିବ କହିପାରିବ। ତ ଏଇଟା କ'ଣ କରାଯିବ ଦେଖିପାରୁଛ, ଏଠି ଗୁଣନ ଅଛି, ମିଶାଣ ଅଛି, କଟାଣ ଅଛି, ବନ୍ଧନୀ ଅଛି। ତ ଏଇ ଜାଗାରେ କ'ଣ ହେବ? ପ୍ରଥମେ ବଦମାସ ରୁଲ୍ ଲେଖିଦେବ। ଓକେ, ଏଇଟା ଲେଖିଦେଇକି ତଳକୁ ଚିର ଚିହ୍ନ ଦେବ। ତାପରେ ଦେଖିବ ବ୍ରାକେଟ୍ ଅଛି, ୟେସ୍, ତ ବ୍ରାକେଟ୍ କାମକୁ ପ୍ରଥମେ କରିବ। ଯେମିତି 7ରୁ 4 ଗଲେ 3, ବ୍ରାକେଟ୍ କାମ ସରିଲା, ଆଉ ଯାହା ରହିଲା ତଳକୁ ତଳ ଲେଖିଦେବ। ତାପରେ ଦେଖିବ ଅଫ୍ କାମ, ଅଫ୍ କାମ ଅଛି କି? ନୋ। ର କାମ ଲେଖା ହେଇଛି? ନାହିଁ। ତାପରେ ଆସିବ ଡିଭିଜନ୍, ଡିଭିଜନ୍ ଅଛି କି? ନାହିଁ। ତାପରେ ଅଛି ଇଣ୍ଟୁ। ତ ଜାଣିଥ ଏଇ ବ୍ରାକେଟ୍ର ଅର୍ଥ ବି ଇଣ୍ଟୁ। ଯଦି କୌଣସି ଜାଗାରେ 4 ବ୍ରାକେଟ୍ 5 ଲେଖା ହେଉଛି, ତା ମାନେ ହେଉଛି 4 ଗୁଣନ 5, ଯେମିତି 20। ଏଇଟା ଉଦାହରଣ ଦେଲି, କ'ଣ ପାଇଁ ଦେଲି? ଏଇଠି ବ୍ୟବହାର ଅଛି। ଡିଭିଜନ୍ ନାହିଁ ତ ତାପରେ ପଳେଇ ଆସିବ ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ 4 2 ଗୁଣେ 8, 3 3 9। ତାପରେ ଦେଖିବ ମଲ୍ଟିପ୍ଲିକେସନ୍ ପରେ ଏଡ଼ିସନ୍ ମାନେ ମିଶାଣ, 8ରେ 9 ମିଶିଲେ 17। ତାପରେ ସବଟ୍ରାକ୍ସନ୍ ଆଉ ଅଛି କି? ନାହିଁ, ଯେଉଁଟାକି ଆମେ ଅଲରେଡ଼ି ସାରି ସାରିଛି। ତା ଉତ୍ତର ହେଲା 17। ବ୍ରାକେଟ୍ କାମ ବୁଝିଗଲା। ଅଫ୍ କାମ ଯଦି ଗୋଟେ ଜାଗାରେ ଏମିତି ଦେଇଥିବ, 5 off 4 bracket 2 division 2, ଏ ଅଫ୍ର ଅର୍ଥ ର ଲେଖ। ଓକେ, ଏଇଟା ସଲ୍ଭ କରିବା। ଦେଖ ତ, ପ୍ରଥମେ ଚେକ୍ କରିବ, ସେଇ ବଦମାସ ରୁଲ୍ ସବୁବେଳେ ଆପ୍ଲାଏ ହେବ ସରଳ କରରେ, ଯେତେବେଳେ ମିଶାଣ କଟାଣ ଗୁଣନ ହରଣ ମିକ୍ସ ଦେଇଥିବ। ବଦମାସ ରୁଲ୍ ଦେଖ, ବ୍ରାକେଟ୍ ଅଛି, ହଁ। 2 ହରଣ 2 ଯେ 1, ଫଟ ସେ ଲେଖିବ। 2 ବ୍ୟତୀତ 2 ବାଇ 2 କେତେ? 1। ଆଉ ଯାହା ରହିଲା ଲେଖିଦେବ। ର ଏଇ ଅଫ୍ ଆଉ ର, ଅଫ୍ ର କହିଲେ କ'ଣ? ଇଣ୍ଟୁ, ଜାଣିଛ, ଏବେ କହିଲି। ଏଠି ଇଣ୍ଟୁ ଚିହ୍ନ ଦେବ, 5। ଏବେ ଦେଖ, ବ୍ରାକେଟ୍ କାମ ପ୍ରଥମେ କରିବ, 4 କେ 4। ଏଇ ଇଣ୍ଟୁଟା କେଉଁଠୁ ଆସିଲା? ଏଇ ଅଫ୍ ପାଇଁ ଆସିଲା। 5 ଚଉ 20। ଯେତେବେଳେ ଅଫ୍ ରହୁଛି, ବ୍ରାକେଟ୍ ରହୁଛି, ପ୍ରଥମେ ବ୍ରାକେଟ୍ କାମ କରାଯିବ। ବଦମାସ ରୁଲ୍କୁ ମନେ ରଖ। ଓକେ, ଆଉ ଗୋଟେ ଉଦାହରଣ ଦେଉଛି, ଏଇଟା ମାନେ ବୁଝ। 2 division 2 into 2 plus 2 minus 2। ଦେଖ, ଯେତେବେଳେ ପ୍ଲସ୍ ମାଇନସ୍ ଇଣ୍ଟୁ ଡିଭିଜନ୍ ସବୁ ରହିବ, ସେତେବେଳେ ବଦମାସ ରୁଲ୍ଟା ପଡ଼ିବ। ଟିକେ ଆରୁ କହିଛି କ'ଣ କରିବ, ବଦମାସ ରୁଲ୍ ଲେଖିଦେବ ତୁମ କପିରେ। ଓକେ, ବଦମାସ ରୁଲ୍ ଲେଖା ହେଇଛି, ମୁଁ ସେଥିପାଇଁ ଲେଖୁନି।
ଦେଖିବ ବ୍ରାକେଟ୍ ଅଛି କି ନାହିଁ, ଅଫ୍ କାମ ଅଛି କି, ର କାମ ନାହିଁ। ତ ଷ୍ଟାର୍ଟ ହେବ ଆମ ତାପରେ ବଦମାସ ରୁଲ୍, ଡିରୁ ଷ୍ଟାର୍ଟ ହେବ। ଡିଭିଜନ୍ ଅଛି? ୟେସ୍। ତ ପ୍ରଥମେ କ'ଣ କରିବ? ଡିଭିଜନଟାକୁ ଆଗ ସଲ୍ଭ କରିବ। 2 ହରଣ 2 ଯେ 1, ଆଉ ଯାହା ରହିଲା ତଳକୁ ତଳ ଲେଖିଦେବ। କ୍ଲିଅର? ତାପରେ ଦେଖ, ଡିଭିଜନ ପରେ ମଲ୍ଟିପ୍ଲିକେସନ୍ ହେଲେ ଗୁଣନ କାମ ଅଛି କି ଦେଖିଦେବ। ୟେସ୍। 2 କେ 2, ଯୋଗ 2 କଟାଣ 2, ଯାହା ରହିଲା ତଳକୁ ତଳ ଲେଖିବ। ତାପରେ କ'ଣ ଅଛି? ମଲ୍ଟିପ୍ଲିକେସନ୍ ପରେ ଏଡ଼ିସନ୍, ମିଶାଣ କାମ ଅଛି? ୟେସ୍। 2 ଯୋଗ 2 ଯେ 4, କଟାଣ 2, ତଳକୁ ତଳ ଲେଖି ଶିଖିଲେ ଉତ୍ତର ପାଇବ। ତାପରେ ଲାଷ୍ଟରେ କିଏ? ସବଟ୍ରାକ୍ସନ୍ ସବୁଠୁ ଲାଷ୍ଟରେ। 4ରୁ 2 ଗଲେ 2। କ୍ଲିଅର? ତ ଏଇ ତାର ଉତ୍ତର ହେଲା 2। ଟାଇପ୍ର ଯଦି ଏକ୍ସଟ୍ରା ଲାଇଭ୍ କ୍ଲାସେସ୍ ଦରକାର କିମ୍ବା ପ୍ରାକ୍ଟିସ୍ ଟ୍ରିକ୍ ଦରକାର, କମେଣ୍ଟ ବକ୍ସରେ ଲେଖିପାରିବ। ଏଇଟା ହିଁ ରହିଲା ରୁଲ୍। ଏଇ ବଦମାସ ରୁଲ୍ଟା ଖାଲି ହୋଲ୍ ନମ୍ବର ପାଇଁ ନାହିଁ, ଏଇଟା ଫ୍ରାକ୍ସନ୍, ଡେସିମାଲ୍ ଆଉ ପରସେଣ୍ଟେଜ୍, ଓକେ, ଶତକଡ଼ା, ଦଶମିକ, ଭଗ୍ନାଂଶ, ଫ୍ରାକ୍ସନ୍, ଡେସିମାଲ୍, ପରସେଣ୍ଟେଜ୍ ପାଇଁ ବି ଏଇ ସମାନ ଫର୍ମୁଲା ପଡ଼ିବ, ଯଦି ସେତେବେଳେ ଭଗ୍ନାଂଶର ଯୋଗ, ବିୟୋଗ, ଗୁଣନ, ମିଶାଣ, କଟାଣ, ହରଣ ସବୁ ଦେଇଥିବ। ଓକେ, ଏଇଟା ଥିଲା ଇମ୍ପୋର୍ଟାଣ୍ଟ କଥାଟା। ଏଇଟା ଯଦି ଆଗରୁ ଜାଣିନଥିଲ, ପକ୍କା ନିଜ କପିରେ ଲେଖିଦିଅ। ଯଦି ଫ୍ରାକ୍ସନ୍ର ବି ରହିଯାଉଛି ତୁମ, ଯେମିତି 1/2 plus 1/2 division 1/2 into division, ଯଦି ସବୁ ମିଶେଇକି ରହିବ, ଦଶମିକର ବି ଥରେ ଥରେ ପଡ଼ିଥାଉଛି, ପରସେଣ୍ଟେଜର ବି। ପ୍ରାକ୍ଟିସ୍ ନମ୍ବର ଯଦି ଦରକାର, କମେଣ୍ଟ ବକ୍ସରେ ଲେଖିକି ଯାଅ, ଫ୍ରାକ୍ସନ୍, ଡେସିମାଲ୍, ପରସେଣ୍ଟେଜର ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି। ଇମ୍ପୋର୍ଟାଣ୍ଟ ସକ୍ସେସ୍ ମନ୍ତ୍ର, ଯେଉଁଟା ପାଇଁ ବହୁତ ଜଣ ଏ ଭିଡ଼ିଓଟାକୁ ଅପେକ୍ଷା କରିଥିବ, ସେଇଟା ହେଲା ସେ ଦାଦା କହିଲେ, ଲାଇଫ୍ର ଡିଷ୍ଟ୍ରାକ୍ସନ୍କୁ କମ୍ କର, ଯେମିତି ଗଲତ ସଙ୍ଗତକୁ ଛାଡ଼। ଇମ୍ପୋର୍ଟାଣ୍ଟ କଥାଟା ସେଇଟା ହିଁ ମନେ ରଖ। ମାନେ ତୁମର ଯେଉଁ ସାଙ୍ଗସାଥିମାନଙ୍କ ସାଙ୍ଗେ ମିଶୁଛ, ଏମିତି ସାଙ୍ଗ କେହି ବି ନଥାନ୍ତୁ ଯେଉଁଟାକି ତୁମ ପାଇଁ ମାନେ କ'ଣ କହିବା, ଗଲତ ସଙ୍ଗତ ଇନ୍ the sense କିଛି ସ୍ମୋକିଂ କରୁନଥିବେ, କିଛି ଡ୍ରିଙ୍କସ୍ କରୁନଥିବେ, ମାନେ ତୁମକୁ ଯେମିତି ଡିଷ୍ଟ୍ରାକ୍ଟ କରୁନଥିବେ ତୁମର ଗୋଲ୍ରୁ। ଓକେ, ଗୋଲ୍ ବୁଝିପାରୁଛ? ଲକ୍ଷ୍ୟ ଗୋଟେ ଥିବା କଥା। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସେମାନେ ଯେମିତି ବାଧା ସୃଷ୍ଟି କରୁନଥିବେ। ଓକେ, ସେଇ କଥାଟା କହିଲେ। ଆଉ ଭଲ ସାଙ୍ଗମାନଙ୍କ ସହିତ ତୁମେ ତ ବହୁତ ସାଙ୍ଗସାଥି ବନାଅ। ସେଇଠି ସେମାନେ 40 ଇୟର୍ ହେଲା ରହୁଛନ୍ତି, 40 ବର୍ଷର ଏକ୍ସପିରିଏନ୍ସ। କିଛି ଦୁଇ ଚାରି ଲାଇନ୍ରେ କହିଲେ। ଆମେ ଯାଇଥିଲୁ ସେଠିକି ଏକା, ସେମାନେ ତାଙ୍କର କଥାଟାକୁ କେମିତି ମନରେ ଗୋଟେ ଆସିଲା କହିବା ଲାଗି, ଠିକ୍ ଭାବିଲେ ଆଉ କହିଲେ, ବହୁତ ବଢ଼ିଆ ଲାଗିଲା। ସେମାନେ ମୁସଲମାନ ଭାଇ ପଚାରିଲେ ଆମେ କ'ଣ କିଛି ନା, କହିଲେ ହିନ୍ଦୁ ମୁସଲିମ ଭାଇ ଭାଇ, ବହୁତ ବଢ଼ିଆ। ଆମେ ଯେମିତି ଭାବୁ, ମନେକର ଛୁଆବେଳୁ ଆମ ମାଇଣ୍ଡରେ ପୁରେଇ ଦେଉଛନ୍ତି ସେମାନେ ଏମିତି ଥିବେ, ନାହିଁ, ବହୁତ ବଢ଼ିଆ ସେମାନେ। ଓକେ, କେବେ ଚାନ୍ସ ମିଳୁଛି ପକ୍କା ଯାଇକି, ତୁମ ମାଇଣ୍ଡ କେତେବେଳେ ୱିକ୍ ଲାଗୁଛି, you can visit. କେତେବେଳେ ଚାନ୍ସ ମିଳୁଛି, ଟିକେ ଡିମୋଟିଭେଟ୍ ଫିଲ୍ କରୁଛ, ଯାଇକି ବହୁତ ଲୋକମାନଙ୍କ ସହ ମିଶ, ବହୁତ ଜିନିଷ ଶିଖ, ସେଇଟାକୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଲାଗି ଆପ୍ଲାଏ କର। ଆପ୍ଲାଏ କରିବାଟା ହେଲା ଇମ୍ପୋର୍ଟାଣ୍ଟ କଥା। ଓକେ, ଯଦି ଭିଡ଼ିଓଟା ଭଲ ଲାଗିଲା, ପକ୍କା ଲାଇକ୍ କରି ସାଙ୍ଗ ସହ ସେୟାର କର। ଓକେ, ଯଦି ସେ ଦାଦା ସହିତ ଗୋଟେ ଭ୍ଲଗ୍ଟେ ବି ଚାହୁଁଛ, କମେଣ୍ଟ ବକ୍ସରେ ଲେଖିପାରିବ। ବଦମାସ ରୁଲ୍ର ବି ଯଦି ନେକ୍ସଟ ପାର୍ଟ ଦରକାର, ପ୍ରାକ୍ଟିସ୍ ନମ୍ବର ଦରକାର, କମେଣ୍ଟ ବିଲୋ। ଜୟ ଜଗନ୍ନାଥ। ଆଶା କରୁଛି ଟିକେ ଡିଟେଲ୍ ବୁଝିପାରିଥିବ। ଚ୍ୟାନେଲ୍ ଭିଜିଟ୍ କରି ପୂର୍ବ ଭିଡ଼ିଓମାନଙ୍କୁ ଦେଖ।